ଦୁଲଦୁଲିର ମୁଖପାତ୍ର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସ୍ମରଣିକା ଉନ୍ମୋଚନ ପାଇଁ ସମ୍ପାଦନା ମଣ୍ଡଳୀର ସଦସ୍ୟା ମନ୍ଦାକିନୀ ଶତପଥୀ, ନରେନ୍ଦ୍ର ପଣ୍ଡା, ସରୋଜ କଅଁର ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଲଇକେରାର କୃଷ୍ଣଗୁରୁ ଦଳ ପରିବେଷଣ କରିଥିଲେ। ପରେ ଝାରସୁଗୁଡ଼ା ସୃଜନୀ ପରିବାର ପକ୍ଷରୁ ଅବହ ଆଳତୀ ଭରନୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଭୁବନେଶ୍ୱରର ନୃତ୍ୟ ଧାମର କଳାକାରମାନେ ପରିବେଷଣ କରିଥିଲେ। ଦଶ ମହାଧାମ ବରଗଡ଼ ଗାଇସିଲେଟର କଳାକାରମାନେ ବଜନିଆ ଭାବେ ରସରକେଲି, ରାଜସ୍ଥାନ ବାରମେରର କଳାକାରମାନେ ଲୋକନୃତ୍ୟ, ବଲାଙ୍ଗୀରର ଘୁଡ଼କା ନାଚ, ପଞ୍ଜାବୀ ରୟାଲ ଏକାଡେମୀର ଭାଙ୍ଗଡ଼ା ନୃତ୍ୟ, ଗଞ୍ଜାମର ଯୋଡ଼ିଶଙ୍ଖ ଓ ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ।
ଆମେ ବହୁତ ଭାଗ୍ୟବାନ, ଆମକୁ ଗୋଟେ ଏନ୍ତା ଚାନ୍ସ ମିଳିଲା, ଆମେ ଏଠାରେ ପରଫର୍ମ କରିପାରିଲୁ ବୋଲି।
କାଣା ଆଜି ପରଫର୍ମ କାଣା ଯେନ୍ଟା କଲ, କାଣା କଲ?
ଭର୍ଣ୍ଣି ଡାନ୍ସ।
ଭର୍ଣ୍ଣି କାଣା ଥିସି, କେନ୍ତା କାଣା କେତେ ଇଏ?
ଭର୍ଣ୍ଣିଟା ଗୋଟେ ପ୍ରକାର ସମଲେଇଙ୍କର ଗୋଟେ ବାଜା, ଯେନ୍ଟାକି 16 ପ୍ରକାର ବାଜସି, ଯେମିତିକି ସମଲେଇ ମାଙ୍କୁ ପୂଜା କରାଯାଏ, ସେଟାକେ ଭର୍ଣ୍ଣି କହେସନ୍।
ଆଚ୍ଛା, ଏଟା ଲୋକ କଳା, ଲୋକ ପରମ୍ପରାକୁ ଦେଖେଇଲେ, କେମିତି ଆଉ ଲାଗିଲା, ଲୋକ କେତେ ମାତ୍ରାରେ ଗ୍ରହଣ କଲେ ବୋଲି ଭାବୁଛନ୍ତି?
ବହୁତ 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 ଭଲ, ପୁରା କରତାଳିରେ ପୁରା ଦଲକି ଯାଉଥିଲା ପୁରା ଦୁଲଦୁଲି ମଞ୍ଚ ଆଉ କାଣା।
ଆଜି ଯେନ୍ତାକି ଝାରସୁଗୁଡ଼ା ମହୋତ୍ସବର ଦୁଲଦୁଲି ତାଙ୍କର ଥିମ୍ ଏ, ଆର୍ ପହଲା କରି ଆଜି ଦିନଟା ଉଜୁଗ ହେଇଛେ, ଆରୁ ସବୁଆଡ଼େ ଲୋକର ବହୁତ ଭେଲା ଭେଲା ଲୋକ ଗଜଗଜେଇ ଯାଉଛନ୍। ଆର୍ ଆମର୍ ଟିମ୍ ଇନକେ ଆସିକିନା ଘୁଡ଼କା ପରଫର୍ମ କନୁ। ଆମେ ଏନେ ନାଚି ଘୁଡ଼କା ନାଚିକିନା ବହୁତ ଖୁସି ଆଉଁ, କାଏଁଯେ କି ବେଲେ ଏତେ ପରିମାଣରେ ଇନ ଦର୍ଶକ ଥିଲେ ଯେ ଗୋଟେ କଳାକାରକେ ସବୁବେଲେ ଯେତେବେଲେ ବି ସେ ମଚାନ ପାଏସି ଯେ ସେ ସବୁବେଲେ ଆଶ କରସି ଯେ ତାର୍ ସାମ୍ନାରେ କେତେଟା ଲୋକ୍ ଥାଉନ୍ ଯେ ତାଙ୍କୁ ଦେଖୁନ୍ ଆର୍ ଏନ୍ତା ଉତ୍ସାହିତ କରି କରୁନ୍ ଆଉ ତାଲି ମାରିକିନା ତାଙ୍କର୍ ସାହସ ପୁରଉଥୁନ୍। ତ ହେନ୍ତା ଆଜି ଆମର୍ ମଚାନ ତଲେ ଆମେ ନାଚଲା ଉତାରୁ ବହୁତ ସାରା ଲୋକ୍ ଥିଲେ ଯେନ୍ ମାନେ କି ଆମର୍ ତାଲି ମାରିକିନା ଉତ୍ସାହ କରୁଥିଲେ ଆମକୁ, ଆରୁ ବହୁତ ଏପ୍ରିସିଏସନ୍ ମିଳିଲା ତାଙ୍କର୍ନୁ। ଆମେ ଇନେ ଆଜିକା ଘୁଡ଼କା ନାଚ ପ୍ରେଜେଣ୍ଟେସନ୍ ଦେନୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ଆଦିବାସୀ ନାଚ ଏ, ଧୀରେ ଧୀରେ ଦେଖବାର୍କେ ନାଇଁ ମିଲବାନ, ନୁକି ଯାଉଛେ। ତ ଆମେ ଆମର୍ ଇ କଲାକେ ବଞ୍ଚାବାର୍ ଲାଗି ବାନ୍ଧିକିରି ରଖିଛୁଁ, ଆର୍ ଆମେ ଘୁଡ଼କା କଳାକାର ମାନେ ଇ ନାଚକେ ଦେଶ ବିଦେଶ ଯାଇକରି ବି ବୁଲି ବୁଲି କିନ୍ଦ୍ରି କିନ୍ଦ୍ରି ଦେଖଉଛୁଁ। ଆର୍ ଆଜି ଆମେ ଝାରସୁଗୁଡ଼ାକେ ଆସିକରି ବି ଆମର୍ ଇ ନାଚଟା ମଚାନ ଉପରେ ଉପସ୍ଥାପନ କରିଛେ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସତପାଲ ସିଂ, ବିପିନ ପଣ୍ଡା, ସୁଚିସ୍ମିତା ଗୁରୁ, ପୁତୁଲ ଘୋଷ, ପ୍ରାଚୀ ପାଢ଼ୀ, ସୁଜଳ ପ୍ରଧାନ, ପୁଷ୍ପାଞ୍ଜଳି ସାହୁ, ପ୍ରତୀକ୍ଷା ଦୀକ୍ଷିତ, ଚଞ୍ଚଳ ଦୁଆ, ରୂପେଶ ସାହୁ, ପଦ୍ମନାଭ ମାଲି ଓ ଅହଲ୍ୟା ନାୟକ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଅଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ତାହେଲେ ଗୋଟେ ପଲିଶ୍ରୀ ମେଳା ସାରିକିରି ଆସୁଛୁ ବରଗଡ଼ରେ, ଆଉ ଓଡ଼ିଶା ଏବଂ ଓଡ଼ିଶା ବାହାରର ଶହ ଶହ ସଂଖ୍ୟାରେ ମହିଳାମାନେ SHG group ଯେଉଁଭଳି ଭାବରେ ବେପାର କରିବାଟା ଆରମ୍ଭ କଲେଣି ଏବଂ ଗୁଣାତ୍ମକ ପ୍ରଡ଼କ୍ଟ ତିଆରି କରିବାଟା ଆରମ୍ଭ କଲେଣି, ଆଜି ତାର ଦ୍ୱିତୀୟ ପ୍ରକରଣ ଝାରସୁଗୁଡ଼ାରେ ଦେଖିବା ପାଇଁ ମିଳୁଛି। ଦୁଲଦୁଲି ଏଇ କାର୍ଯ୍ୟକ୍ରମର ଅବସରରେ ଯେଉଁ ପଲ୍ଲିଶ୍ରୀ ମେଳା ହେଇଛି, ଏ ପଲ୍ଲିଶ୍ରୀ ମେଳାରେ ଝାରସୁଗୁଡ଼ାର SHG ଗ୍ରୁପ୍ର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧିର ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଏବଂ ବହୁତ ଉଚ୍ଚ କୋଟିର ପ୍ରଡ଼କ୍ଟ ତିଆରି କରିବା, ତାକୁ ମାର୍କେଟିଂ କରିବା ଏବଂ ଦେଶର ଇକୋନୋମିରେ ସେଥିରେ ମଧ୍ୟ ନିଜର ସହାୟତା ଏବଂ ଭୂମିକା ତିଆରି କରିବାରେ ମୋତେ ଲାଗୁଛି ଝାରସୁଗୁଡ଼ା ଆଗାମୀ ଦିନରେ ମଧ୍ୟ ଅଗ୍ରଗାମୀ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ $5 ଟ୍ରିଲିୟନ ଇକୋନୋମିକୁ ନେବା ପାଇଁ 2024 ସୁଦ୍ଧା ଯେଉଁ ପ୍ରୟାସ କରୁଛନ୍ତି, ମାଆମାନଙ୍କର ଏଇ ପ୍ରୟାସ ନରେନ୍ଦ୍ର ମୋଦିଙ୍କର $5 ଟ୍ରିଲିୟନ ଇକୋନୋମିରେ ଭାରତବର୍ଷକୁ ପହଞ୍ଚିବା ପାଇଁ ନିଶ୍ଚୟ ସହାୟକ ହେବ।
ଆପଣ ଦେଖୁଛନ୍ ପଲ୍ଲୀ ସଭା, ମୋର୍ ସାଙ୍ଗେ ଆପଣମାନେ ବୁଲୁଛନ୍, ମୋତେ ଖୁସି ଲାଗୁଛେ କେତେ ମହିଳାମାନେ ସ୍ୱାବଲମ୍ବୀ ହେଲେନ ଓଡ଼ିଶାରେ ଏବଂ ସବୁ ତିଆରି କରୁଛନ୍, ପାପଡ଼, ଅଗରବତୀ ସବୁ। ତେଣୁ ଯାହା ମୁଁ ଭାବୁଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଛନ୍ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ ସମାଜର ଉନ୍ନତି ହେସି। ଆଜି ଇ ବଜାର ଦେଖିଲା ପରେ ମୋତେ ବି ଉଦ୍ବୋଧ ହେଉଛି ଯେ ମହିଳାମାନେ ଓଡ଼ିଶାରେ ଆଗକେ ଆଇଲେନ। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ାର ବି ବହୁତ ଉନ୍ନତି ହେବା ଆଉ ଓଡ଼ିଶା।